ଦର୍ଶକ ବନ୍ଧୁ ନମସ୍କାର। ମୁଁ ସୋଭାଗିନୀ ନନ୍ଦ, ଜୟପୁର କୋରାପୁଟରୁ। ଆଜି ମୋର କବିତାର ଶୀର୍ଷକ ଏହି ଶୁଭ ଅବସରରେ ପିଲାଦିନ, ମୋ ପିଲାଦିନ। ମୋ ପିଲାଦିନ ଭୁଲି ମୁଁ ପାରେନି କେବେ ସେହି ଅଭୁଲା ଦିନ, ଯାହା ଅବିସ୍ମରଣୀୟ। ମୋ ମାନସ ପଟରେ ଝଲସି ଉଠେ ଭରି ମନେ କେତେ ଯେ ସପନ, ଭରି ମନେ କେତେ ଯେ ସପନ। ଆଜି ବି ମନେ ପଡ଼େ ସେହି ଧୂଳି ଖେଳ, ସେହି ତୋଟାମାଳ, ଆମ୍ବ ଖଜୁରୀ ଖାଇ ଝରଣାର ପାଣି ପିଇ, ନଈର ବନ୍ଧେ ଗାଧୋଇ। ମନେ ପଡ଼େ ସନ୍ଧ୍ୟାର ସେ ଗୋରୁଆଳର ଗୋଧୂଳି, ଗୋରୁଆଳର ଗୋଧୂଳି ସ୍ୱନ, ଗୋଧୂଳି ବେଳ। ଆଜି ବି ମନେ ପଡ଼େ ମୋ ପିଲାଦିନ, ସାଙ୍ଗସାଥି ମେଳ, ବୋହୂଚୋରି, କିତିକିତି, କେତେ ପୁନେଇ ପରବ, ରଜରେ ବରଗଛ ଓହଳରେ ରଜଦୋଳି ଖେଳ। ସକାଳ ସନ୍ଧ୍ୟା ତାର ଅପରାହ୍ନ ମନେ ଜଗାଇ ଦିଏ ସନ୍ଧ୍ୟା ନ ହେଉଣୁ ସେହି ରାତ୍ରର ଭୋଜନ। ଜେଜେବାପା ଜେଜେ ମାଆଙ୍କର ତାଗିଦ, ତାଙ୍କ ନାଲି ଆଖି ଭରା କଡ଼ା ଶାସନ, ସେହି ଚାଟଶାଳୀ ପାଠ, ଅବଧାନଙ୍କ ଛାଟ, ଯାହା ମତେ କରିଅଛି ହାତେ ମୋ ଦେଇ କଲମ, ହାତେ ମୋ ଦେଇ କଲମ। କ୍ଷେତରେ ବିଲରେ ଶୁଭୁଥିଲା ଚାଷୀଙ୍କ ହଳିଆ ଗୀତ। ମନେ ପଡ଼େ ଡାକୁଥିଲା ଭରି ତାର ବନେ ପିକ, ଡାକୁଥିଲା ଭରି ତାର ପଞ୍ଚକୁହୁତାନ। ମନେ ପଡ଼େ, ମନେ ପଡ଼େ ପରବରେ କେତେ କ୍ଷୀରି ପିଠା, ନୂଆ ଜାମା ପଟା, ସନ୍ଧ୍ୟାରେ ବାଡ଼ିର ସେହି ଜହ୍ନି ଫୁଲ, ପଲ୍ଲୀବଧୂର ଶିଳରେ ସେହି ବେସର ବଟା। ଶୁଭେ ଭାଗବତ ଟୁଙ୍ଗି, କେତେ ମହାପୁରୁଷଙ୍କ ଅମର ବାଣୀ, ଯୁକ୍ତିତର୍କ କଥା କଟାକଟି। ପୁଣି ଭାସି ଆସେ ସନ୍ଧ୍ୟା ଉପାସନା, ପିଲାଙ୍କ ପାଠ ଆୟୋଜନ, କେତେ ଜଣାଣ ଭଜନ, କେତେ ଜଣାଣ ଭଜନ। ମନେ ପଡ଼େ ଆଜି ଗୋଟି ଗୋଟି, ସବୁ ଲେଖିବାକୁ ନାହିଁ ତ ସମୟ, ସବୁ ଲେଖିବାକୁ ନାହିଁ ତ ସମୟ, ଲେଖି ବସିଲେ ହୋଇଯିବ ପୋଥି ଓ ପୁରାଣ। ମନେ ପଡ଼େ ଆଜି ସେହି ପିଲାଦିନ, ମନେ ପଡ଼େ ଆଜି ମୋର ସେହି ପିଲାଦିନ।